ଆଉ 17 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ପଡ଼ିଗଲେ ଭିଜିଲାନ୍ସ ହାବୁଡ଼ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ସୁନ୍ଦରଗଡ଼ ଅଫିସ, ସରକାରୀ ବାସଭବନ, ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ବାଲିଅନ୍ତା ନିକଟ ରୁଦ୍ରପୁରରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ ସହ ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଗାରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଉଛି। ଏହି ରେଡ୍ରେ 8 ଜଣ ଡେପୁଟି ଏସ୍ପି, 2 ଇନ୍ସପେକ୍ଟର ଓ 5 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ବିଶ୍ୱଜିତ ମହାପାତ୍ର 2 ବର୍ଷ ତଳେ ସୁନ୍ଦରଗଡ଼ ଏଡିଏମ୍ ଭାବରେ ଯୋଗ ଦେଇଥିଲେ। ତେବେ ତାଙ୍କ ନାଁରେ ଦୁର୍ନୀତି ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ବିଶ୍ୱଜିତ ଏମ୍ସିଏଲ୍ କ୍ଲେମ୍ କମିଶନ ଦାୟିତ୍ୱରେ ଥିବାବେଳେ ଏମ୍ସିଏଲ୍ ବିସ୍ଥାପିତଙ୍କ କ୍ଷତିପୂରଣ ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ତ ଏଇ ରେଡ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ବିବର୍ତ୍ତନ ପଣ୍ଡା ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟ, ସୁନ୍ଦରଗଡ଼ରେ ବର୍ତ୍ତମାନ କ'ଣ ଅପଡେଟ୍ ଆପଣ ପାଉଛନ୍ତି? କାହିଁକିନା ରିଟାୟାର୍ଡ ହେବାର 17 ଦିନ ପୂର୍ବରୁ ହିଁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି ଏଡିଏମ୍ ଏବଂ ଏବେ ତାଙ୍କର ବାସଭବନ, ଅଫିସରେ ଭିଜିଲାନ୍ସ ଟିମ୍ ପୁଣି ଥରେ ଖୋଳତାଡ଼ ଆରମ୍ଭ କଲାଣି କି?
ହଁ ସୁପ୍ରିୟା, ଦେଖନ୍ତୁ, ଆଉ ମାତ୍ର 17 ଦିନ, ମାନେ ଆସନ୍ତା ଫେବୃଆରୀ 28 ତାରିଖ ଦିନ ଏଡିଏମ୍ ରିଟାୟାର୍ଡ କରିଥାନ୍ତେ, ନିଜର ଚାକିରିର ଅବସର ନେଇଥାନ୍ତେ। କିନ୍ତୁ ଆଜି ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ବର୍ତ୍ତମାନ ମୁଁ ରହିଛି ଏଡିଏମ୍ଙ୍କର ସେଇ ସରକାରୀ କାର୍ଯ୍ୟାଳୟରେ, ଯୋଉଠିକି ଗୋଟେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। ଏବଂ କହିବା ପାଇଁ ଚାହିଁବି ସୁପ୍ରିୟା, ତାଙ୍କ ଘରକୁ ଗତକାଲି ହିଁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ରେଡ୍ ସରିଲା ପରେ ସେ ଟିମ୍ ତାଙ୍କୁ ନେଇକି ଆସିବ ଏବଂ ତାପରେ ତାଙ୍କ ଘରେ ଯାହା ସର୍ଚ୍ଚ କରାଯିବ ବୋଲିକି ସୂଚନା ମିଳିଛି। ଏବଂ ଆଉ ଗୋଟେ ରାଜଗାଙ୍ଗପୁର ଓସିଏଲ କଲୋନୀରେ ଯୋଉ ରହିଛି ଜଣେ ସମ୍ପର୍କୀୟଙ୍କ କ୍ୱାର୍ଟର, ସେଠି ମଧ୍ୟ ଗୋଟେ ଟିମ୍ ରେଡ୍ କରୁଛି। ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ଦେଖନ୍ତୁ ସୁପ୍ରିୟା, ଏଡିଏମଙ୍କ କାର୍ଯ୍ୟାଳୟ, ଯୋଉଠି ଗୋଟେ ଟିମ୍, ଯୋଉ ଇନ୍ସପେକ୍ଟର ରହିଛନ୍ତି, ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ଆସିକି ସମସ୍ତ ଫାଇଲ ପତ୍ରକୁ ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଯୋଉ ଷ୍ଟେନୋ ରହିଛନ୍ତି ଏଡିଏମଙ୍କର, ସେ ଷ୍ଟେନୋଙ୍କୁ ମଧ୍ୟ ପଚରା ପଚରା କରାଯାଉଛି। ସମସ୍ତ ଫାଇଲ, ସେ ଯୋଉ ଯୋଉ ଫାଇଲ ଡିଲ୍ କରୁଥିଲେ, ସେ ସମସ୍ତ ଫାଇଲକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏବଂ ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ବୋଧେ ଭିଜିଲାନ୍ସ ଟିମ୍ ତାଙ୍କ ଭୁବନେଶ୍ୱରରୁ ତାଙ୍କୁ ନେଇକି ଆସିଲା ପରେ ତାଙ୍କ ଘରେ ମଧ୍ୟ ଯାଞ୍ଚ ଆରମ୍ଭ ହେବ। ଇଏ ଚିତ୍ର ଦେଖନ୍ତୁ, ସିଧା ଏଡିଏମଙ୍କର କାର୍ଯ୍ୟାଳୟ ରହିଛି ଏବଂ ଏଡିଏମଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟିଏ ଟିମ୍ ସର୍ଚ୍ଚ କରୁଛନ୍ତି, ସମସ୍ତ ଫାଇଲକୁ ଯାଞ୍ଚ କରୁଛନ୍ତି, କମ୍ପ୍ୟୁଟରରେ ସବୁ ନଥି ସବୁ ଯାଞ୍ଚ କରୁଛନ୍ତି। ତାଙ୍କର ଯୋଉ ଷ୍ଟେନୋ ରହିଛନ୍ତି, ଷ୍ଟେନୋ ମଧ୍ୟ ପାଖରେ ଅଛନ୍ତି। ତାଙ୍କୁ ସବୁ ଜିନିଷପତ୍ର ପଚରା ଯାଉଛି ଯେ ଏଡିଏମ କୋଉ କୋଉ ଫାଇଲ ଡିଲ୍ କରୁଥିଲେ ଏବଂ କେମିତି କଣ ତାଙ୍କ କାର୍ଯ୍ୟ କରିବାର ଶୈଳୀ କଣ ଥିଲା, ସମସ୍ତ ଜିନିଷକୁ ଯାଞ୍ଚ କରାହଉଛି ସୁପ୍ରିୟା। ଏବଂ ବର୍ତ୍ତମାନ ରାଜଗାଙ୍ଗପୁରରେ ମଧ୍ୟ ଯୋଉ ଯାଞ୍ଚ କରାଯାଉଛି, ସେ ରାଜଗାଙ୍ଗପୁରରେ ଗୋଟେ ଟିମ୍ ଅଛନ୍ତି, ସେ ଟିମ୍ ସେଠି ଯାଞ୍ଚ କରୁଛନ୍ତି ସବୁ ଜିନିଷ। ତାଙ୍କ ସମ୍ପର୍କୀୟଙ୍କର, ଏଇ ଯୋଉ ଏଡିଏମଙ୍କ ସମ୍ପର୍କରେ ତାଙ୍କ ତଥ୍ୟ ନିଆଯାଉଛି। ଏବଂ ଅନେକ ସମୟରେ ଯୋଉ ରହିଛି, ଏଡିଏମ ଛୁଟି ସମୟରେ ସେ ରାଜଗାଙ୍ଗପୁର ସେଇ କଲୋନୀ ଯୋଉ ରହିଛି ଓସିଏଲର, ସେ କ୍ୱାର୍ଟରକୁ ଯାଇକି ତାଙ୍କର ରହଣି ହଉଥିଲା ସେଠି। ତେଣୁ ସେ ରାଜଗାଙ୍ଗପୁରରେ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲିକି ଅନୁମାନ କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦେବା ପାଇଁ ମନା କରିଦିଆହେଇଛି। ତଥାପି ଆମେ ନଜର ରଖିଛୁ ଯେ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଯୋଉ କହିବି ସୁପ୍ରିୟା, ଯୋଉ ଏଡିଏମ୍ ଏଠି ଗତ 2020 ସେପ୍ଟେମ୍ବର ମାସରେ ଏଠି ଏଡିଏମ୍ ଭାବରେ ଜଏନ୍ କଲା ପରେ ସେ କ୍ଲେମ୍ କମିଶନରେ ମଧ୍ୟ ଅତିରିକ୍ତ ଦାୟିତ୍ୱରେ ଏଡିଏମ୍ ଭାବରେ ଥିଲେ। ସେଇ ତା ପରଠୁ ଯୋଉ ବିସ୍ଥାପିତଙ୍କର କ୍ଷତିପୂରଣ ବାବଦରେ ଯୋଉ ଟଙ୍କା ଦିଆ ହେଉଥିଲା, ସେଥିରେ ଇଏ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ଅନ୍ୟ ଜଣଙ୍କ ମାନେ ଜରିଆରେ। ଏସବୁ ଅନେକ ଅଭିଯୋଗ ଆସିଥିଲା ଏବଂ ସେଇ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ତାଙ୍କର ସବୁ ଯାଞ୍ଚ କଲା ପରେ ଆଜି 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଥିଲେ, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଜାରି ରହିଛି ସୁପ୍ରିୟା।
ଓକେ, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଜାରି ରହିଛି। ଗତକାଲି ମଧ୍ୟ ଆପଣ ଯାହା ପୂର୍ବରୁ ଆମକୁ ସୂଚନା ଦେଉଥିଲେ, କାର୍ଯ୍ୟାଳୟରେ ରେଡ୍ କରାଯାଇଥିଲା ଏବଂ ତାଙ୍କ ସରକାରୀ ବାସଭବନ ଯାହା ସୁନ୍ଦରଗଡ଼ରେ ରହିଛି, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଭୁବନେଶ୍ୱରରେ ଏବେ ସେ ରହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଉଛି। ବିଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଓକେ, ତ ବିବର୍ତ୍ତନ ପଣ୍ଡା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଭୁବନେଶ୍ୱରର ବାଲିଅନ୍ତା ଘର ଏବଂ ନୟାପଲ୍ଲୀ ଫ୍ଲାଟ୍ରେ ରେଡ୍ ହେଉଥିବାର ସୂଚନା ମିଳୁଛି। କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି? ଅପଡେଟ୍ କ'ଣ ମିଳିପାରୁଛି ଆପଣଙ୍କୁ ବିବର୍ତ୍ତନ?
ସୁପ୍ରିୟା, ଯାହା ଆପଣ ମୋର ସହଯୋଗୀ ବିଜୟ ସୂଚନା ଦେଉଥିଲେ, ବର୍ତ୍ତମାନ ଭୁବନେଶ୍ୱରର ଦୁଇଟି ଜାଗାରେ ରେଡ୍ ଜାରି ରହିଛି। ଯଦି କହିପାରିବା, ଗୋଟିଏ ହେଉଛି ରୁଦ୍ରପୁର ସ୍ଥିତ ତାଙ୍କର ବାସଭବନ ଯେଉଁ ରହିଛି, ଏଇ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସର ଏକ 16 ଜଣିଆ ଟିମ୍ ଏହି ବାସଭବନରେ ରେଡ୍ କରୁଛି, ତନ୍ନ ତନ୍ନ କରି ସବୁ ଜିନିଷକୁ ଯାଞ୍ଚ କରୁଛି। ତେବେ ଆଉ ଗୋଟେ ଜାଗା ଯାହା ରହିଛି, ନୟାପଲ୍ଲୀରେ ଏକ ଫ୍ଲାଟ୍ ଯାହା ରହିଛି, ତାହା ମଧ୍ୟ ରେଡ୍ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସେ ଫ୍ଲାଟ୍ଟି ଭଡ଼ା ଲାଗିଛି ଏବଂ ଇଏ ଯେଉଁ ବର୍ତ୍ତମାନ ତାଙ୍କର ବାସଭବନ ରହିଛି, ମୁଁ ଗୋଟେ ସୂଚନା ଦେଇ ରଖେ ସୁପ୍ରିୟା ଯେ ବର୍ତ୍ତମାନ ଏଡିଏମ୍ ନିଜେ ଏଇ ଘରେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛି। ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଅତିରିକ୍ତ ଭିଜିଲାନ୍ସର ଏସ୍ପି ଜଣେ ମଧ୍ୟ ଉପସ୍ଥିତ ରହିଛନ୍ତି ଭିତରେ। ତା ସହିତ 16 ଜଣିଆ ଭିଜିଲାନ୍ସ ଟିମ୍ ଏ ଘର ଭିତରେ ଯାଞ୍ଚ କରୁଛି, ତାଙ୍କୁ ପଚରାଉଚରା କରୁଛି। ବିଶେଷ ଭାବରେ ଯେହେତୁ ତାଙ୍କର, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଚାକିରି ଆଉ 17 ଦିନ ଥିଲା। 17 ଦିନ ପୂର୍ବରୁ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ତାଙ୍କୁ ସ୍କାନର ରଖିଥିଲା, ଯେହେତୁ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ସ୍କାନର ମଧ୍ୟ ଭିଜିଲାନ୍ସ ରଖିଥିଲା। ଅନେକ ଦିନ ସେ ସ୍କାନରରେ ମଧ୍ୟ ରହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦିଓ ସେମିତି କିଛି ତଥ୍ୟ ଆମ ପାଖରେ ହସ୍ତଗତ ହୋଇନାହିଁ, କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଟଙ୍କା ଠୁଳ କରିଛନ୍ତି, ତାହା ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆମେ କହିପାରିବା ଭିଜିଲାନ୍ସ ତାହା ଜାଣିବାକୁ ଚେଷ୍ଟା କରୁଛି। ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଅର୍ଥାତ୍ କେଉଁଠୁ ସେ ଇନକମ୍ କରୁଥିଲେ, ଏତେ ଟଙ୍କା କେଉଁଠୁ ସଞ୍ଚୟ କରିଛନ୍ତି ବା ଏତେ ଜାଗା ଯେଉଁ ରହିଛି, ତାଙ୍କର ଘର ରହିଛି, ପୈତୃକ ସମ୍ପତ୍ତି, ତା ସହିତ ବିଭିନ୍ନ ଜାଗାରେ ଘର, ଫ୍ଲାଟ୍, ଏସବୁ ଜିନିଷକୁ କିଭଳି ଭାବରେ ସେ ଏକାଠି କରିଛନ୍ତି, ତା ସମ୍ପର୍କରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛି। ତା ସହିତ ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଟିକନିକ ଭାବରେ ଯେଉଁ ସୁନା ଅଳଙ୍କାର ରହିଛି ବା ବିଭିନ୍ନ ଟଙ୍କା ହଉ, ସୁନା ହଉ ବା ବିଭିନ୍ନ କାଗଜପତ୍ରକୁ ଭିଜିଲାନ୍ସ ଯାଞ୍ଚ କରିବାରେ ରହିଛନ୍ତି ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବର୍ତ୍ତମାନ ଏଇ ଯେଉଁ ଘରର ଦୃଶ୍ୟ ଦେଖୁଛନ୍ତି, ଟାଇଲ୍ ଫ୍ଲୋରିଂ ମଧ୍ୟ ହେଇଛି, ଆମେ କହିପାରିବା କାନ୍ଥରେ ବେଶ ଆଲିସାନ ଘର ମଧ୍ୟ ରହିଛି। ତାକୁ କୋଉଭଳି ଭାବରେ ସେ ତାଙ୍କର ଦରମା କେତେ ଟଙ୍କା ଥିଲା, କେତେ ଟଙ୍କା ସେ ଇନକମ୍ କରିଛନ୍ତି ବା ରୋଜଗାର କରିଛନ୍ତି ଏବଂ କୋଉଠୁ କୋଉଠୁ ଏତେ ଟଙ୍କା ଆଣିଥିଲେ, ଉତ୍ସ କ'ଣ ଥିଲା ତାର ପ୍ରକୃତରେ, ସବୁ ତଥ୍ୟ ଭିଜିଲାନ୍ସ ସଂଗ୍ରହ କରୁଛି। ପରବର୍ତ୍ତୀ ସମୟରେ ହୁଏତ ତାହା ସ୍ପଷ୍ଟ ହୋଇପାରିବ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା ଏବଂ କ'ଣ କ'ଣ ପ୍ରକୃତରେ ରହିଛି। କିନ୍ତୁ ଇଏ ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା ଯେ ସବୁବେଳେ ଭିଜିଲାନ୍ସ ହାତରେ କେହି ନା କେହି ବାବୁ ବା ଯନ୍ତ୍ରୀ ହୁଅନ୍ତୁ ବା ଏଡିଏମ୍ ହୁଅନ୍ତୁ, ଏମିତି ଧରା ପଡ଼ୁଛନ୍ତି, ତାପରେ ମଧ୍ୟ ସେମାନେ ଚେତୁନାହାନ୍ତି।
ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ଆସିଛନ୍ତି। ବିଶ୍ୱଜିତ ମହାପାତ୍ରଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ଆସୁଥିଲା ଏବଂ ତାଙ୍କୁ ସେବେଠାରୁ ଭିଜିଲାନ୍ସ ନିଜ ସ୍କାନରରେ ରଖିଥିଲା। ଏବେ ରେଡ୍ କରାଯାଉଛି ଏବଂ ବିଜୟ ମଧ୍ୟ ସୂଚନା ଦେଉଥିଲେ କି ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଘରୁ ତାଙ୍କୁ ମଧ୍ୟ ସୁନ୍ଦରଗଡ଼ ନିଆଯିବ, ସେଠାରେ ମଧ୍ୟ କିଛି ତଥ୍ୟ ଯାଞ୍ଚ କରିବାର ସମ୍ଭାବନା ଅଛି। ତ ଏ ବାବଦରେ ଏଠୁ କିଛି ସୂଚନା ଆସୁଛି କି ଭୁବନେଶ୍ୱରରୁ?
ଦେଖନ୍ତୁ, ଯେଉଁ 7ଟି ଜାଗାରେ ତାଙ୍କର ଏକକାଳୀନ ରେଡ୍ କରାଯାଉଛି, ତା ସମେତ ତାଙ୍କର ସରକାରୀ ବାସଭବନ ରହିଛି, ସୁନ୍ଦରଗଡ଼ ସ୍ଥିତ ତାଙ୍କର କାର୍ଯ୍ୟାଳୟ ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ଯେଉଁ ଅଫିସରମାନେ ରହିଥିଲେ, ତାଙ୍କ ସହିତ ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ। ଏ ସମ୍ପୂର୍ଣ୍ଣ ବା ଅର୍ଥାତ୍ ବାସଭବନ ହେଉ ବା ସମ୍ପୂର୍ଣ୍ଣ ଯେଉଁ 7ଟି ଜାଗା ରହିଥିଲା, ସେ 7ଟି ଜାଗାରୁ ଯେତେବେଳେ ରେଡ୍ ଶେଷ ହେବ, ଶେଷ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ହୁଏତ ସୁନ୍ଦରଗଡ଼ ନେଇପାରେ ଏବଂ ତାଙ୍କ କାର୍ଯ୍ୟାଳୟରେ କିଛି କାଗଜପତ୍ର ସହିତ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ। ଇଏ ତ ରହିଛି ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି, ବର୍ତ୍ତମାନ ଏଡିଏମ୍ ନିଜେ ଘରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଭିଜିଲାନ୍ସ ଟିମ୍ ମଧ୍ୟ ରହିଛି। ସବୁ ଜିନିଷକୁ ଯାଞ୍ଚ କରାଯାଉଛି, ପ୍ରତିଟି ତଥ୍ୟ ସଂଗ୍ରହ କରାଯାଉଛି, ପ୍ରତିଟି କାଗଜପତ୍ରକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ତାଙ୍କର ଉତ୍ସ କେଉଁଠୁ ଇନକମ୍ର ରହିଥିଲା ବା ଆୟର ସୂତ୍ର କେଉଁଠୁ ରହିଥିଲା, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ସମ୍ପୂର୍ଣ୍ଣ ସବୁ ଜିନିଷ ଶେଷ ହେବା ପରେ ଯେଉଁ ଯେଉଁ ଜାଗାରେ ରେଡ୍ ଚାଲିଛି ଏକକାଳୀନ, ତାଙ୍କର ପୈତୃକ ବାସଭବନ କୁହନ୍ତୁ ବା ତାଙ୍କର ଯେଉଁ ରିଲେଟିଭ୍ ମାନେ ରହିଛନ୍ତି, ଅର୍ଥାତ୍ ସମ୍ପର୍କୀୟଙ୍କ ଘରେ ଯେଉଁ ରେଡ୍ ହେଉଛି, ସେ ଯେତେବେଳେ ସବୁ ଜାଗାରୁ ଏକକାଳୀନ ଯେତେବେଳେ ରେଡ୍ ଶେଷ ହେବ, ତାପରେ ଏ ତଥ୍ୟ ସାମ୍ନାକୁ ଆସିପାରିବ। ତାଙ୍କୁ କେଉଁଠିକି ନିଆଯିବ, କ'ଣ ପଚରାଉଚରା କରାଯିବ, ଇଏ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏ ରହିଛି ଦୃଶ୍ୟ ଯେ ବର୍ତ୍ତମାନ ତାଙ୍କ ଘରେ ରେଡ୍ ଚାଲିଛି। ଯେଉଁ 16 ଜଣିଆ ଟିମ୍ ବର୍ତ୍ତମାନ ଭିଜିଲାନ୍ସର ରେଡ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର
ବର୍ତ୍ତମାନ ରୁଦ୍ରପୁରର ଏହି ଘରେ ରେଡ୍ ଚାଲିଛି ଏବଂ ଏଡିଏମ୍ ଉପସ୍ଥିତ ଅଛନ୍ତି ସେହି ଘରେ, ଭିଜିଲାନ୍ସ ଟିମ୍ ମଧ୍ୟ ଯାଞ୍ଚ କରୁଛି। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟକୁ ଅପେକ୍ଷା ରହିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଛନ୍ତି ଏଡିଏମ୍। ଏବଂ ଯାହା ଆପଣ ସୂଚନା ଦେଉଥିଲେ ବିବର୍ତ୍ତନ ଯେ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି ସେଠାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।